ଆସ୍ଥା ଓ ବିଶ୍ଵାସର ପ୍ରତୀକ ବନ୍ଦଲା ଗାଁର ବାଲୁଙ୍କେଶ୍ୱର ବାବା। କାହିଁ କେତେ କାଳରୁ ସୋହେଲା ବ୍ଲକ ବନ୍ଦଲା ଗାଁରେ ପୂଜା ପାଉଛନ୍ତି ବାଲୁଙ୍କେଶ୍ୱର ବାବା। ଗାଁ ତଟରେ ବହିଯାଇଥିବା ରାଇଁ ନଦୀ କୂଳରେ କାର୍ତ୍ତିକ ପଞ୍ଚୁକରେ ପୂଜା ପାଇଥାନ୍ତି ମହାପ୍ରଭୁ ଶିବ ବାଲୁକାଲିଙ୍ଗ ଭାବରେ, ଯାହାକି ଏ ଅଞ୍ଚଳର ପ୍ରସିଦ୍ଧ ବାଲିଯାତ୍ରା ହୋଇଥିବା ବେଳେ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଏଠାକୁ ଧାଇଁ ଆସିଥାନ୍ତି। ପ୍ରାୟ 225 ବର୍ଷ ପୂର୍ବେ 1800 ମସିହାରେ ସ୍ୱର୍ଗତ ଭୁବନ ଭୋଇ ଏବଂ ତାଙ୍କ ସ୍ତ୍ରୀ ସ୍ୱର୍ଗତ କୋଇଲି ଭୋଇ ଏହି ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି, ଯାହାକି ତାଙ୍କର ବଂଶଧର ଏବଂ ଗ୍ରାମବାସୀ ଏବେ ମଧ୍ୟ ବଞ୍ଚାଇ ରଖିଛନ୍ତି। ସେହି ପରମ୍ପରା ଅନୁଯାୟୀ କାର୍ତ୍ତିକ ପଞ୍ଚୁକରେ ଚାରି ପିଢ଼ି ଧରି ବାବାଙ୍କ ପୂଜା ଚାଲି ଆସୁଛି। 5 ଦିନ ଧରି ଘଣ୍ଟ ବାଦ୍ୟ ସଂକୀର୍ତ୍ତନ ତାଲେ ତାଲେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବା ବେଳେ ହଜାର ହଜାର ଭକ୍ତ ବାବାଙ୍କୁ ନିଜ ଗୁହାରି ଜଣାଇବାକୁ ଧାଇଁ ଆସିଥାନ୍ତି ରାଇଁ ନଦୀ ତଟକୁ।
ନା ଭଦ୍ର ଚାଲବ 10 ଫିଟ୍ ନାଇଁ ହେବ। ଏଣ୍ଟର କରିଦେବେ ଆରୁ।
ଅଛି ଜ୍ୟୋତି ମୁଖ ଦିଶେ କି ସୁନ୍ଦର, ଜୟ ଜୟ ସାଗରେଭ୍ୟୋ ନମଃ। ପାତାଳେ ବାସୁକେଭ୍ୟୋ ନମଃ। ଊର୍ଦ୍ଧ୍ୱେ ସର୍ବଦେବତାୟ ନମଃ। ହରି ହର ପ୍ରସାଦେନ ସର୍ବଦେବା।
ବାଲୁଙ୍କେଶ୍ୱର ବାବା ବନ୍ଦଲା ବାଲିଯାତ୍ରା, ଯେନ୍ଟାକି ବାଲୁକା ଲିଙ୍ଗରେ ଶିବଙ୍କୁ ପୂଜା କରାହେସି। ବାଲୁକା ଲିଙ୍ଗର ଶିବଙ୍କୁ ପୂଜା କଲେ ମନରେ ଯାହା ଭାବିଥିବେ ଆର ବର୍ଷକେ ତାର ହେସି। କି ଯଦି ମାନେ ପିଲା ଛୁଆ ନାଇଁ ହଉଥିବା କି କେନ୍ସି କାମରେ ତାର ନେଇଥିବା, ଯଦି ଇନୁ ଆସିକିରି ଖାଲି ବେଲପତର, ନଡ଼ିଆ, ଫୁଲ ଯଦି ବାବାକେ ମାଗବା, ଆର ବର୍ଷକେ ବାବା ତାର ମନ ପୂରଣ କରସନ୍। ନଡ଼ିଆ, ଫୁଲ, ବେଲପତର, ଛତର ଧରିକିରି ସବେ ଆସନ୍। ଏଇଟା ବହୁତ ବହୁତ ଦିନର ଯାତ୍ରା ଏ। ଆଉ ଇନୁ ଏଇଟା ମାନେ ଇ ଅଞ୍ଚଳର ଗୋଟେ ଏକଜୁଟ ହେବାର ମହାପର୍ବ ଏ। ଆଉ ଏଇଥର ଆମର ଗାଁରେ ଜୁଗାର ଯାତ୍ରା ଯେନ୍ତା ଆସି ନଡ଼ିଆ ବାବାଙ୍କର ଗୋଟେ ହଉଛେ, ନଡ଼ିଆ ହଉଛେ ତାଙ୍କର ବଲ୍ ପୂଜା ହଉଛେ, ଯେନ୍ଟା ନଡ଼ିଆର ଗୋଟେ ଜୁଗାର ବନା ହେଇଥିଲା, ଯେନ୍ଟାକି ଆମର ଗାଁର ମାନେ ଯୁବକମାନେ ସେଟା ଖନେ ବୋହିକରି ଭଗବାନ ଚୈତନ୍ୟ ଠାକୁର ସାଙ୍ଗେ ପରିକ୍ରମା କରିକିରି ଇନକେ ଆସିକରି କୀର୍ତ୍ତନ ସାଙ୍ଗେ ସବେ ଆଇଛନ୍। ଆଉ ବାଲୁକେଶ୍ୱର ବାବା ଆଉ ଚୈତନ୍ୟ ଠାକୁର ରାଧାକୃଷ୍ଣଙ୍କର ଭେଟ ହେଲା ପରେ ଚୈତନ୍ୟ ଠାକୁର ତାଙ୍କର ମନ୍ଦିରରେ ଅଛନ୍। ଆଉ ଇନୁ ଆମର ଏଇଟା ଯାତ୍ରାଟା ଏଇଟା ଇହାଦେ ମହାଭୋଗ ହେବା, ମହାଭୋଗ ସାଙ୍ଗେ ମହାଆଳତୀ ହେବା। ମହାଆଳତୀ କାଲିକି ଆମର ପୂର୍ଣ୍ଣାହୁତି ଅଛି। ଏଇଟା ପ୍ରାୟ 1800 ମସିହାର କଥା ହେ, 224-25 ବରଷ ପାଖକେ ହେଲାନ। ଏଇଟା ଭୁବନ ଭୋଇ ଆଉ ସେ ସମୟରେ ଯେନ୍ ମାନେ ଆମର ଗାଁର ଉଦ୍ୟୋକ୍ତା ମାନେ ଥିଲେ, ଗଅଁତିଆ ଘରର ଥିଲେ ଯେତ୍କି, ସେମାନଙ୍କୁ ଭୁବନ ଭୋଇ ଘରର କୋଇଲି ଭୋଇ ସପନ ଦେଇଥିଲେ ଭଗବାନ ଯେ ଇ ଯେନ୍ ରାଇ ନଦୀ ଖଣି ମାନେ କୀର୍ତ୍ତନ ଶୁଭଲା ଆଉ ଇନୁ ବାଲୁଙ୍କା ଲିଙ୍ଗ ସ୍ଥାପନା କର। ସେତ୍କି ଦିନ ଏଇଟା ପରମ୍ପରା ହିସାବରେ 4 ନୁ 5 ନମ୍ବର ପିଢ଼ିକି ଏଇଟା ହଉଛେ ପୂଜା ଚଲି ଯାଉଛେ। ଇନୁ ବାବାନୁ ନଡ଼ିଆ, ବେଲପତର, ଛତର ଏଇଟା ଲାଗ୍ସି। ବାବାନୁ ଆଗନୁ ମାନେ ମନ କାମନା ପୂର୍ଣ୍ଣ ଲାଗି ଯେ ଯେନ୍ଟା ଦେବେ ସେନୁ ବାବା ପୂରଣ କରସନ୍। ଏଇଟା ମାନେ ଐତିହାସିକ ବି ଏ ଆଉ ବହୁତ ପରମ୍ପରା ବି ଏ। ଆଉ ଇନୁ ଲୋକ ଯିଏ ଥରେ ଆଇଲା, ବାବାନୁ ଅର୍ଦଲି ପଡ଼ିଲେ ତାର ମନର କାମନା ପୂର୍ଣ୍ଣ ହେଇଯାଇଛି।
ପୁରାତନ କାଳରୁ ଚଲି ଆସୁଛେ। ଆମର୍ ବାପ କପା ଅମଲର ଲୋକମାନେ କରି ଆସୁଛନ୍।
ସେ ପରମ୍ପରାକେ ରକ୍ଷା କରି କରି ଆମେ ସବୁଦିନ କରୁଛୁ। ବହୁତ ବିଶ୍ୱାସ ହୁଏ, ଲୋକଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ତାଙ୍କର ମାନସିକ ଛତ୍ର ଜୁଗାର ଅନେକ କିଛି ଆମର ମହାଦେବଙ୍କର ପାଦେ ଅର୍ପଣ କରୁଛୁ। ଯେନ୍ ଭକ୍ତମାନେ, ଆମ ଗ୍ରାମର ସମସ୍ତ ଭକ୍ତ ଇଠାନକେ ଆସିକରି ଯେନ୍ ନଡ଼ିଆ ଅର୍ପଣ କରସନ୍, ସେଟା ସାମୂହିକ ଭାବରେ ଇ ବର୍ଷ ଗୋଟେ ନୂଆ ପରମ୍ପରା ସୃଷ୍ଟି କରୁଛୁ। ସବୁ ନଡ଼ିଆକେ ଗୋଟେ ଜୁଗାରରେ ପରିଣତ କରିକରି ସେଟା ଆମର ଚୈତନ୍ୟ ଠାକୁର ମହାପ୍ରଭୁଙ୍କର ଜରିଆରେ ଗ୍ରାମ ପରିକ୍ରମା କରିକରି ସେ ଜୁଗାରଟାକେ ଆଣୁଛୁ ଆଉ ମହାପ୍ରଭୁଙ୍କୁ ଅର୍ପଣ କରୁଛୁ ଆମେ।